ସାରା ରାଜ୍ୟରେ ବିଜୁ ଜନତା ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ବନ୍ଧୀୟ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କର ଆଜିକା ଦିନରେ ବେଶ ଅନୁଗତ ସଞ୍ଜୟ ଦାସ ବର୍ମା। ସାରା ରାଜ୍ୟ ଦେଖିଛି, 2019 ନିର୍ବାଚନ ପୂର୍ବରୁ ଅତନୁ, ଅରୁଣ, ସଞ୍ଜୟ, ବବି ଏହି ଚାରି ନେତା ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ିବାକୁ ଲାଗିଛି। ଏ ନେଇ ନବୀନ ପଟ୍ଟନାୟକଙ୍କର ବେଶ ଅନୁଗତ ସଞ୍ଜୟ ଦାସ ବର୍ମା, ତାଙ୍କୁ ମିଳୁଛି ନୂଆ ନୂଆ ସାଙ୍ଗଠନିକ ଦାୟିତ୍ୱ। ଯଦି ଦେଖିବା, ନୂଆପଡ଼ା ହେଉ, ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହେଉ, ଗସ୍ତ କରି ସାଙ୍ଗଠନିକ ଦାୟିତ୍ୱ ବୁଝୁଛନ୍ତି ସଞ୍ଜୟ ଦାସ ବର୍ମା। ଏପଟେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏଣ୍ଟ୍ରିକୁ ନେଇ ବିଜୁ ଜନତା ଦଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସଞ୍ଜୟ ଦାସ ବର୍ମା ବଦ୍ରିନାରାୟଣ ପାତ୍ରଙ୍କୁ ବୁଝାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହି ଚାରି ନେତା ଅରୁଣ, ଅତନୁ, ସଞ୍ଜୟ, ବବିକୁ ନେଇ ବିଜୁ ଜନତା ଦଳରେ ଆସିବ କି ନୂଆ ମୋଡ଼।